ପଞ୍ଜାବ ପଲିଟିକାଲ ଡ୍ରାମାରେ ପୁଣି ଟ୍ୱିଷ୍ଟ। ପିସିସି ସଭାପତି ପଦରୁ ସିଦ୍ଧୁଙ୍କ ଇସ୍ତଫା ପରେ ପଦ ଛାଡ଼ିଲେ ଦୁଇ ମନ୍ତ୍ରୀ। ଏଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ କଟାକ୍ଷ, କହିଲେ ବିଚଳିତ ମସ୍ତିଷ୍କ। କଂଗ୍ରେସରେ ମିଶିଲେ କହ୍ନୈୟା, ଜିଗ୍ନେଶଙ୍କ ସମର୍ଥନ। ଦେଶବ୍ୟାପୀ କୋଭିଡ ଗାଇଡଲାଇନ୍ସ ଅକ୍ଟୋବର 31 ତାରିଖ ଯାଏଁ ବଢ଼ାଇଲା କେନ୍ଦ୍ର। ପାର୍ବଣରେ ଅଧିକ ସତର୍କ ରହିବାକୁ ଦେଲା ପରାମର୍ଶ। ଢିଲା ମାରିଲେ ପୁଣି ସଂକ୍ରମଣ ବ୍ୟାପିବା ନେଇ ରାଜ୍ୟମାନଙ୍କୁ ସତର୍କ କରାଇଲେ ଗୃହ ସଚିବ। ପାଞ୍ଚସୂତ୍ରୀ ମନ୍ତ୍ର ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣକୁ ପୂର୍ବଭଳି ଗୁରୁତ୍ୱ। ଜମ୍ମୁ କାଶ୍ମୀରରେ ଭାରତୀୟ ସେନାକୁ ବଡ଼ ସଫଳତା। ବହୁ ବର୍ଷ ପରେ ଉରିରୁ ଜୀବିତ ଅବସ୍ଥାରେ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଅନୁପ୍ରବେଶ ଉଦ୍ୟମ ବେଳେ କାବୁ କଲେ ସୁରକ୍ଷାକର୍ମୀ। ଏନକାଉଣ୍ଟରରେ ଆଉ ଜଣେ ଆତଙ୍କୀର ମୃତ୍ୟୁ। ଉଗ୍ର ଚୀନକୁ ଚେକ୍ ଦେବାକୁ ତୟାରୀ। ଆସନ୍ତା ବର୍ଷ ଶ୍ରୀନଗରରୁ ଲେହକୁ ଫିଟିବ ବାରମାସିଆ ରାସ୍ତା। ନିର୍ମାଣାଧୀନ ଜେଡ୍ ମୋଡ୍ ଏବଂ ଜୋଜିଲା ମୁଖ୍ୟ ଟନେଲର ଅଗ୍ରଗତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଦିନକ ପରେ ପିପିଲି ଉପନିର୍ବାଚନ ପାଇଁ ଭୋଟ। ଇଭିଏମ୍ ଏବଂ ଅନ୍ୟ ସରଞ୍ଜାମ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। କୋଭିଡ ନିୟମ କଡ଼ା ଅନୁପାଳନ ଲାଗି ହୋଇଛି ସବୁ ବନ୍ଦୋବସ୍ତ। 348ରୁ 201 ବୁଥ୍ ସମ୍ବେଦନଶୀଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାତି ଅଧରେ ଶକ୍ତିଶାଳୀ ବିସ୍ଫୋରଣରେ ଛିନ୍ଛତ୍ର ପୁରୀ ବଳଙ୍ଗା ଥାନା। କେନ୍ଦ୍ରାଞ୍ଚଳ ଆଇଜି କହିଲେ ବିସ୍ଫୋରକ ଦ୍ରବ୍ୟ କାରଣ, ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ଏଣେ ପିପିଲି ଭୋଟର ଦିନକ ପୂର୍ବରୁ ବ୍ଲାଷ୍ଟକୁ ନେଇ ତେଜିଲା ରାଜନୀତି। ଚିନ୍ତା ବଢ଼ାଇଲେ ପଡ଼ୋଶୀ। ଝାଡ଼ଖଣ୍ଡ ସରକାରଙ୍କ ଓଡ଼ିଆ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରତ୍ୟାହାର ନିଷ୍ପତ୍ତି ପ୍ରତିବାଦରେ ଷଢ଼େଇକଳାରେ ତେଜିଲା ଆନ୍ଦୋଳନ। ଏପଟେ ଖୋଇ ଛାଡୁନି ଆନ୍ଧ୍ର। ଓଡ଼ିଶା ଗାଁରେ ତେଲୁଗୁ ଫଳକ ଲଗାଇ ପୁଣି ଦାଦାଗିରି।